ଆଫଗାନିସ୍ତାନକୁ ତାଲିବାନ କବଜା କରିବା ପରେ ଦିନକୁ ଦିନ ପଦାକୁ ଆସୁଛି ଲୋମହର୍ଷକ କାହାଣୀ। ଆଖିରେ ଲୁହ ଦେଉଛି ମହିଳାଙ୍କ ଦୁର୍ଦ୍ଦଶାର ଚିତ୍ର। କଫିନରେ ବହୁ ସଂଖ୍ୟକ ଯୁବତୀଙ୍କୁ ତାଲିବାନ ଚାଲାଣ କରିବା ଆରମ୍ଭ କରିଛି। ଅତି ଦୟନୀୟ ଅବସ୍ଥାରେ ସେମାନଙ୍କୁ ପଡ଼ୋଶୀ ଦେଶକୁ ଯୌନ ଦାସୀ ଭାବେ ଚାଲାଣ କରାଯାଉଛି। ଏହାସହ ଆତଙ୍କବାଦୀଙ୍କ ସହ ଝିଅମାନଙ୍କ ବିବାହ ଦେବା ଲାଗି ପରିବାରଗୁଡ଼ିକୁ ତାଲିବାନ ବାଧ୍ୟ କରୁଥିବା ଜଣାପଡ଼ିଛି। ସେପଟେ ତାଲିବାନୀ ଶାସନ ନେଇ ଉଦବେଗ ପ୍ରକାଶ କରିଛନ୍ତି ନୋବେଲ ବିଜୟିନୀ ମାଲାଲା ୟୁସୁଫଜାଇ। ଅନ୍ୟ ମହିଳାମାନଙ୍କ ପରି ସେ ବି ତାଲିବାନୀ ଶାସନ ନେଇ ଆତଙ୍କିତ ହୋଇଛନ୍ତି। ନାରୀ ଶିକ୍ଷା ଲାଗି ସଂଗ୍ରାମ କରିଆସୁଥିବା ମାଲାଲା କହିଛନ୍ତି, 20 ବର୍ଷ ପରେ ତାଲିବାନ ପୁଣି ଦେଶରେ ମୁଣ୍ଡ ଟେକିଛି। ଆଫଗାନିସ୍ତାନର ଭଉଣୀମାନଙ୍କ ଦୁର୍ଦ୍ଦଶା ଦେଖି ସେ ଦୁଃଖିତ। ତାଙ୍କୁ ଗତ 2012ରେ ଜଣେ ପାକିସ୍ତାନୀ ତାଲିବାନୀ ଗୁଳି କରିବାରୁ ସେ ଗୁରୁତର ହୋଇଥିଲେ। ତେବେ ବିଦେଶରେ ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ। ସେପଟେ ତାଲିବାନୀ ଅଧିକୃତ କାଶ୍ମୀରରେ ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି। କ୍ରୀଡ଼ାର ଭବିଷ୍ୟତ ହୋଇଛି ଅନ୍ଧାର। ଆଫଗାନର 9 ଜଣ ବାଳିକାଙ୍କୁ ନେଇ ଗଠିତ ରୋବୋଟିକ୍ ଟିମ୍ ଜୀବନ ବଞ୍ଚାଇବା ଲାଗି କତାର ଚାଲିଯାଇଛି। ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଦେଶ ଲାଗି ସୁନାମ ଆଣିଥିଲେ। ଜଣେ ପ୍ରଖ୍ୟାତ ଅଭିନେତା ତାଲିବ ଶାହ ହୁସିନି ରହିଛନ୍ତି ଅନ୍ଧକାର ଘେରରେ। ସେ ଜୀବନ ବିକଳରେ ଚାଲିଯାଇଛନ୍ତି ଲେସ୍ବସ୍ଥିତ ଗ୍ରୀକ୍ ଆଇଲ୍ୟାଣ୍ଡକୁ। ସେହିପରି ଆଫଗାନିସ୍ତାନର ପପଷ୍ଟାର ଆରିଆନା ସଇଦ ଦେଶ ଛାଡ଼ି ଦୋହା ଚାଲିଯାଇଛନ୍ତି। ସେ ଦେଶର ଜଣେ ଲୋକପ୍ରିୟ ଗାୟିକା ଓ ଟେଲିଭିଜନ ବ୍ୟକ୍ତିତ୍ୱ ଥିଲେ। ପୂର୍ବରୁ କାବୁଲରେ ଉଡ଼ନ୍ତା ବିମାନରୁ ଖସି ପ୍ରାଣ ହରାଇଥିଲେ ଫୁଟବଲ ଖେଳାଳି ଜାକି ଅନୱାରୀ।